ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ସପନପୁର କଣ୍ଟାସାହି ଗ୍ରାମରେ ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବାହୁଡା଼ ଯାତ୍ରା ଅବସରରେ ବୁଧବାର ଅପରାହ୍ନରେ ମାଉସୀମା ମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଆଣି ରଥାରୂଢ଼ କରାଯାଇଥିଲା। ରଥରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ସମାପନ କରାଯାଇ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟାର ତାଳେ ତାଳେ ରଥଟଣା ଆରମ୍ଭ କରାଯାଇଥିଲା। ଏକ ଶ୍ରଦ୍ଧାଳୁ ବୀର ହନୁମାନ ବେଶରେ ନିଜକୁ ସଜାଇ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଧ୍ୱନି ପ୍ରକମ୍ପିତ କରି ନୃତ୍ୟ କରୁଥିବାର ଦୃଶ୍ୟ ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରୁଥିଲା ବେଳେ ହନୁମାନ ବେଶରେ ସଜାଇ ହୋଇଥିବା ଶ୍ରଦ୍ଧାଳୁଟି ନିଜକୁ ମହାପ୍ରଭୁଙ୍କର ପାଦପଦ୍ମରେ ସମର୍ପିତ କରିଦେଇଥିଲା। ପ୍ରକାଶଯୋଗ୍ୟ, ସଂସ୍କୃତି ସମ୍ପନ୍ନ କଣ୍ଟାସାହି ଗ୍ରାମବାସୀ ପରମ୍ପରାକୁ ଉଜ୍ଜୀବିତ କରିବାର ପ୍ରୟାସ ନେଇ ଦୀର୍ଘ 43 ବର୍ଷ ଧରି ମହାପ୍ରଭୁଙ୍କର ରଥଯାତ୍ରା ଓ ବାହୁଡା଼ ଯାତ୍ରା ସମାପନ କରୁଥିଲା ବେଳେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମହାପ୍ରଭୁଙ୍କର ଏହି ଯାତ୍ରା ଗ୍ରାମର ଭାଇଚାରାକୁ ଅଧିକରୁ ଅଧିକ ମଜବୁତ କରିଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ କୁନି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇ ଉଠୁଥିଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କର ମହିମା ଅନେକ। ଲୀଳାମୟ ଠାକୁର କାଳିଆ ମୋ ସହିତ ସବୁବେଳେ ରହିଛନ୍ତି ବୋଲି ଶ୍ରଦ୍ଧାଳୁ ମତବ୍ୟକ୍ତ କରିଛନ୍ତି। ଭକ୍ତର ଭକ୍ତିରେ ବନ୍ଧା ଭଗବାନ। ଭକ୍ତି ଓ ଶ୍ରଦ୍ଧାର ସହ ଯିଏ ଡାକିଛି, କାଳିଆ ତାକୁ ଠିକ୍ ସେଇ ରୂପରେ ଦେଖାଦେଇଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି। ଜଗନ୍ନାଥଙ୍କୁ ନେଇ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ସେ ତ ସବୁ ବିଶ୍ୱ ନିୟନ୍ତା, ସର୍ବକର୍ତ୍ତା, ତାଙ୍କ ବିଷୟରେ କ'ଣ କହିବି? ଯାହା ହଉ, ଆମେ ପୁରୀ ନ ଯାଇପାରିବି, ଏଠି ସେ ଠାକୁରଙ୍କୁ ଦର୍ଶନ କଲୁ। ହଁ, ଜଗନ୍ନାଥ ତ ସବୁଠି, ଆମେ ମାନିଲେ ସବୁଠି ଜଗନ୍ନାଥ। ପୁରୀରେ ଜଗନ୍ନାଥ, ଏଠି ବି ଜଗନ୍ନାଥ। ପ୍ରତିବର୍ଷ ମୁଁ ଏଠି ଆସୁଛି, ଯୋଗ ଦେଉଛି। ତେଣୁ ଇଏ ବି ଗୋଟେ ସେମିତି।
ଆପଣ କହିଲେ ପ୍ରତିବର୍ଷ ରଥଯାତ୍ରା ବା ବାହୁଡା଼ ଯାତ୍ରାରେ ଆପଣ ଏଠି ଯୋଗ ଦେଉଛନ୍ତି।
ଗୁଣ୍ଡିଚାରେ ଆସୁଛି, ବାହୁଡ଼ାରେ ବି ଆସୁଛି।
ସେମିତି କ'ଣ ଅନୁଭବ କରିଛନ୍ତି ଏଇ ରଥ, ଶ୍ରୀକ୍ଷେତ୍ର ରଥ, ଏଇ ରଥ ଭିତରେ ଆପଣ ସେମିତି କ'ଣ ଅନୁଭବ କରିଛନ୍ତି?
କିଛି ପାର୍ଥକ୍ୟ ନାହିଁ। ମନରେ ଯଦି ଭାବନା ଥିବ, ଏଇ ଜଗନ୍ନାଥ, ଏଇ ସବୁ, ଏଇ ଦାରୁ ସବୁ ସେଇ ଜଗନ୍ନାଥ, ସେଇ ଠାକୁର, ସେଇ ପୁରୀରେ। ହଁ, ପୁରୀ ଦର୍ଶନ କରିପାରୁନୁ, ମାନିଲେ ଆମେ ସବୁ ଜଗନ୍ନାଥ, ସବୁଠି ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ
ଏଠି ଆମେ ଛୋଟ ଠାକୁର ବୋଲି କହିବା, ଛୋଟ ରଥ ବୋଲି କହିବା, ଜଗନ୍ନାଥ ନୁହଁ, ପୁରୀ ଯିବା, ସବୁଠି ଜଗନ୍ନାଥ ଅଛନ୍ତି।
ଜଗନ୍ନାଥଙ୍କୁ ଆପଣ କେବେ ଅନୁଭବ କରିଛନ୍ତି? ପ୍ରତ୍ୟକ୍ଷ ଭାବେ କିଛି ଆପଣଙ୍କର ଅନୁଭବ ରହିଛି?
ନିଶ୍ଚୟ।
କ'ଣ ରହିଛି କହିବେ?
ନିଶ୍ଚୟ, ସେ ତ କହିହେବନି, ସେ ତ ଜଗନ୍ନାଥଙ୍କ କଥା, ସେ ତ କହିହେବନି, ମନ ଭିତରେ ସେଟା ଅଛି।
ଏହି ବାହୁଡା଼ ଯାତ୍ରା କାର୍ଯ୍ୟକ୍ରମକୁ ଧନେଶ୍ୱର ରାଉତ, ସୁନାକର ରାଉତ, ମାଧବାନନ୍ଦ କର, ମାନସ କୁମାର ଦାସ, ରାଜା ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର କର, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ସନ୍ତୋଷ କୁମାର ଆଚାର୍ଯ୍ୟ, ଦୁର୍ଯ୍ୟୋଧନ ବିଶ୍ୱାଳ, ମାନସ କର, ମାମୁନି କର, ପ୍ରତିମା କର, ସୁଷମା ରାଉତ, ଗୀତାଞ୍ଜଳି ଆଚାର୍ଯ୍ୟ, ମନୋରଞ୍ଜନ କାଣ୍ଡି, ସୁନୀତା କାଣ୍ଡି, ସତ୍ୟରଞ୍ଜନ ଦାସ, ଆଦିତ୍ୟ କାଣ୍ଡି, ଦେବସ୍ମିତା କର, ଦିବ୍ୟଜ୍ୟୋତି ନାୟକ, ସୁମନ କାଣ୍ଡି, ଶୁଭମ ବାରିକ, ଚିନ୍ମୟ କର, ସୁଦାମ କାଣ୍ଡି ପ୍ରମୁଖ ସୁପରିଚାଳନା କରିଥିଲେ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।